ଓଡ଼ିଶା ଭଏସ୍।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଦୈନିକ ରାଶିଫଳ ଶେଷରେ ଆମେ କିଛି ବାସ୍ତୁର ଶାସ୍ତ୍ର ବାଣୀ କହିଛୁ, ଯେଉଁ ବାସ୍ତୁର ଶାସ୍ତ୍ର ବାଣୀ ଆପଣଙ୍କର କାମରେ ଆସିବ, ଗୃହର ପ୍ରତି ମଙ୍ଗଳ କରିବ। ଯଦି ଗୃହରେ ଅଶାନ୍ତି ସୃଷ୍ଟି ହେଉଛି କି ଗୃହର ଚାରିପାଖରେ ଆମେ କୌଣସି ଜିନିଷ ଦେଖୁଛେ, ସେଟା ଶୁଭ କି ଅଶୁଭ, ଆମେ ଏଇ ବାସ୍ତୁଶାସ୍ତ୍ର ବାଣୀ ଶୁଣିଲେ ଜାଣିପାରିବା ସେ ଶୁଭ କି ଅଶୁଭ। ଆଉ ସେ ଯଦି ଅଶୁଭ ହେଇଥାଏ, ତାହେଲେ ଆମେ ତାର ପ୍ରତିକାର କହୁଛୁ, ସେ ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆଗ ଅପେକ୍ଷା ଗୃହରେ ଶାନ୍ତି ଫେରିଆସିବ, ଗୃହରେ ଶାନ୍ତି ବଜାଇ ରହିବ, ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମିଳିବ। ଆଜି ଆସନ୍ତୁ ଜାଣିବା ଏବେ ଆମର ରାଶିଫଳ ବିଷୟରେ। ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ 2019 ମସିହା ଶୁକ୍ରବାର। ପ୍ରଥମେ ଜାଣିବା ମେଷ ରାଶି ଲୋକମାନଙ୍କ ବିଷୟରେ। ମେଷ ରାଶି ଲୋକମାନଙ୍କର ଆଜି ଦ୍ୱିତୀୟ ଭାବକୁ ଚନ୍ଦ୍ର ଓ ଗୁରୁଙ୍କ ଦୃଷ୍ଟିରେ ଆପଣଙ୍କୁ ଅର୍ଥଲାଭ, ଉଚ୍ଚ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ସମସ୍ୟା ରହିଥିବା ପ୍ରତି ମୁହୂର୍ତ୍ତରେ ପ୍ରତିକୂଳ ପରିସ୍ଥିତି ଚାପ ମଧ୍ୟ କମିବ ନାହିଁ। ଅବଶ୍ୟ ସଭା ସମିତି ମାଲିମକଦ୍ଦମାରେ ଅଗ୍ରଗତି ଘଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଅଂଶଗ୍ରହଣ କରି ପ୍ରଶଂସିତ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ଜାଣିବା ବୃଷ ରାଶି ଲୋକମାନଙ୍କ ବିଷୟରେ। ବୃଷ ରାଶି ଲୋକମାନଙ୍କର ଆଜି ପରିସ୍ଥିତି ବଶତଃ ଆତ୍ମୀୟଙ୍କ ସକାଶେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ପ୍ରତିବନ୍ଧକ ମଧ୍ୟରେ କର୍ମକ୍ଷେତ୍ରରେ ଉପସ୍ଥିତ ବୁଦ୍ଧି ଖଟାଇ ପରିସ୍ଥିତିକୁ ସୁଧାରି। ଅଫିସିଆଲି କାମ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଆକସ୍ମିକ ଭାବ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ବନ୍ଧୁଙ୍କ ଅପ୍ରତ୍ୟାଶିତ ଆଗମନରୁ ଖୁସି ହେଇପାରନ୍ତି। ଶୁଭ ରଙ୍ଗ ନୀଳ, ଆରାଧନା ମା ବଗଳାମୁଖୀ। ଏବେ ଜାଣିବା ମିଥୁନ ରାଶି ଲୋକମାନଙ୍କ ବିଷୟ। ମିଥୁନ ରାଶି ଲୋକମାନଙ୍କର ଆଜି ପାରିବାରିକ ସମସ୍ୟା ସମାଧାନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ମଧ୍ୟ ଧନ ଆଗମନର ସମ୍ଭାବନା ଦେଖାଦେଇପାରେ। ଭଲ ସମ୍ପର୍କ ନଥିବା ବ୍ୟକ୍ତି ଖାଲରେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ସଫଳ ହେବେ ନାହିଁ। ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ଶୁଭରଙ୍ଗ ଗୋଲାପୀ, ଆରାଧନା ମା ଦୁର୍ଗା। ଏବେ ଜାଣିବା କର୍କଟ ରାଶି ଲୋକମାନଙ୍କ ବିଷୟରେ। କର୍କଟ ରାଶି ଲୋକମାନଙ୍କର ଆଜି ସକାଳୁ ସକାଳୁ ଆନୁଷ୍ଠାନିକ କାମରେ ନିଜକୁ ଜଡ଼ିତ ରଖିପାରନ୍ତି। ଅନ୍ୟମାନଙ୍କ ବିରୋଧାଭାସ ଆପଣଙ୍କ କାମଗୁଡ଼ିକକୁ ଅଟକାଇ ରଖିପାରିବ ନାହିଁ। ପରିବାରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ସାମୂହିକ ଅସନ୍ତୁଷ୍ଟ ରହିପାରନ୍ତି। ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ଅସ୍ୱାଭାବିକ ଭାବେ ଚିନ୍ତା କରି ଅପରାହ୍ନରେ ଚିନ୍ତିତ ରହିପାରନ୍ତି। ଶୁଭ ରଙ୍ଗ ଲାଲ, ଆରାଧନା ପ୍ରଭୁ ଶ୍ରୀ ସାଇନାଥ। ଏବେ ଜାଣିବା ସିଂହରାଶି ଲୋକମାନଙ୍କ ବିଷୟ। ସିଂହରାଶି ଲୋକମାନଙ୍କର ଆଜି ବନ୍ଧୁଙ୍କ ପ୍ରେରଣା ପାଇଲେ ମଧ୍ୟ ମନରେ ସକାରାତ୍ମକ ଭାବ ଉଦ୍ରେକ ହେବ ନାହିଁ। ସାମାଜିକ ସ୍ତରରେ ଅପରାହ୍ନରେ କଳହର ସମ୍ମୁଖୀନ ହୋଇପାରନ୍ତି। ଖାଦ୍ୟପେୟରେ ଅନିୟମିତତା ସ୍ୱାସ୍ଥ୍ୟ ହାନିକାରଣ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନଙ୍କୁ ମତକୁ ସମ୍ମାନ ଦେଇ କାମ କଲେ କେତେକ ଅଂଶରେ ଉପକୃତ ହେବ। ଶୁଭ ରଙ୍ଗ ବାଦାମୀ, ଆରାଧନା ବାବା ଜଟେଶ୍ୱର। ଏବେ ଜାଣିବା କନ୍ୟା ରାଶି ଲୋକମାନଙ୍କ ବିଷୟ। କନ୍ୟା ରାଶି ଲୋକମାନଙ୍କର ଆଜି ଭାଗ୍ୟ ସ୍ଥାନକୁ ଶୁଭ ଗ୍ରହଙ୍କ ଦୃଷ୍ଟି ଫଳରେ ଯେମିତି ଚିନ୍ତା କରୁଛନ୍ତି, ବାସ୍ତବରେ ସେହି ଅନୁସାରେ ହିଁ କାମ ଗୁଡ଼ିକ ସମ୍ପନ୍ନ ହୋଇପାରେ। ଆନୁଷଙ୍ଗିକ ସହଯୋଗରେ କାର୍ଯ୍ୟ ତ୍ୱରାନ୍ୱିତ କଲେ ମଧ୍ୟ ପ୍ରାଥମିକ ଅବସ୍ଥାରେ କିଛିଟି ବ୍ୟତିକ୍ରମ ଦେଖାଦେଇପାରେ। ଶିଳ୍ପ, ବ୍ୟବସାୟ, ପରିବହନ, ଏଜେନ୍ସି ପ୍ରଭୃତିରେ ଉନ୍ନତି କରିବେ। ଶୁଭରଙ୍ଗ ବାଇଗଣୀ, ଆରାଧନା ମା ଶ୍ରୀଲକ୍ଷ୍ମୀ। ଏବେ ଜାଣିବା ତୁଳା ରାଶି ଲୋକମାନଙ୍କ ବିଷୟ। ତୁଳା ରାଶି ଲୋକମାନଙ୍କର ଯାହା ଓ ଯେତିକି ପାଇବା କଥା ସେତିକି ଆପଣଙ୍କୁ ପ୍ରବଳ ସଂଘର୍ଷ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ସକାଶେ ଚନ୍ଦ୍ର ସମସ୍ୟା ସୃଷ୍ଟି କଲେ ମଧ୍ୟ ମନୋବଳକୁ ଅକ୍ଷୁଣ୍ଣ ରଖିପାରିବେ। ପାରିବାରିକ କ୍ଷେତ୍ରରେ କୌଣସି ଅସୁବିଧା ନ କଲେ ମଧ୍ୟ ଆର୍ଥିକ କ୍ଷତି ଘଟାଇ ପାରନ୍ତି। ବ୍ୟସ୍ତତା ମଧ୍ୟରେ ଯାଉ ଯାଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଜିର ଯାତ୍ରାରେ ବିଳମ୍ବ ଘଟିପାରେ। ଶୁଭ ରଙ୍ଗ ବାଦାମୀ, ଆରାଧନା ପ୍ରଭୁ ଶ୍ରୀ ବଳଦେବ। ଏବେ ଜାଣିବା ବିଛାରାଶି ଲୋକମାନଙ୍କ ବିଷୟରେ। ବିଛାରାଶି ଲୋକମାନଙ୍କର ଆଜି ଗ୍ରହ ସ୍ଥିତି ଆପଣଙ୍କ ସକାଶେ ବିଶେଷ ଭାବରେ ଅନୁକୂଳ ରହିବ। ଫଳରେ ପୁରସ୍କୃତ ହେବାର ଆଶା ରହିଛି। ପାରିବାରିକ ସମସ୍ୟା ସମାଧାନ କ୍ଷେତ୍ରରେ ପାଖ ଲୋକଙ୍କ ଭୂମିକା ଅତି ଜରୁରୀ ହୋଇପାରେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ଚଳଚ୍ଚିତ୍ର ପ୍ରଭୃତିରେ ସମସ୍ୟା ସମାଧାନ ହେବ। କର୍ମକ୍ଷେତ୍ରରେ ଫାଇଲ କାମ ବୃଦ୍ଧି ପାଇବ। ଶୁଭରଙ୍ଗ କମଳା, ଆରାଧନା ବାବା ଗୋରେଖନାଥ। ଏବେ ଜାଣିବା ଧନୁରାଶି ଲୋକମାନଙ୍କ ବିଷୟ। ଧନୁରାଶି ଲୋକମାନଙ୍କର ଆଜି ଗୁରୁଚାନ୍ଦ୍ରୀ ଯୋଗ ଆପଣଙ୍କୁ ସ୍ୱସ୍ଥ ମାନସିକତା, କର୍ମକ୍ଷେତ୍ରରେ ସମ୍ମାନଜନକ ସ୍ଥିତି ପ୍ରଦାନ କରିବ। କିନ୍ତୁ ଶନିଙ୍କ ପ୍ରଭାବ ଜନିତ ଅନିଦ୍ରା ଓ ଧନବ୍ୟୟ ହେତୁ ସାମୟିକ ଦୁଶ୍ଚିନ୍ତା ସୃଷ୍ଟି ହୁଏ। ବନ୍ଧୁଙ୍କ ଗହଣରେ ଅପ୍ରିୟ ସତ୍ୟ କହିବେ କାରଣରୁ ବନ୍ଧୁଙ୍କ ସହ ସମ୍ପର୍କ ହାନି ଘଟିପାରେ। ସାମାଜିକ ସ୍ତରରେ ଗଠନମୂଳକ କାର୍ଯ୍ୟରେ ଉଚ୍ଚ ପ୍ରଶଂସିତ ହେବ। ଶୁଭରଙ୍ଗ କଳା, ଆରାଧନା ପ୍ରଭୁ ଶ୍ରୀ ଶନୀଶ୍ୱର। ଏବେ ଜାଣିବା ମକର ରାଶି ଲୋକମାନଙ୍କ। ମକର ରାଶି ଲୋକମାନଙ୍କର ଆଜି ଶୁକ୍ରଙ୍କ ସୁପ୍ରବାହରୁ କଳା, ସାହିତ୍ୟ, ସଙ୍ଗୀତ ଚର୍ଚ୍ଚାରେ ଦିନଟି ଉପଭୋଗ କରିପାରନ୍ତି। ଗତକାଲିର ଆଲୋଚନା ଅନୁଯାୟୀ ଆଜିର କାମଗୁଡ଼ିକ ସବୁ ଠିକ୍ଠାକ୍ ହୋଇଯିବ। ପୂର୍ବ ଆଲୋଚନା ଅନୁଯାୟୀ ଅର୍ଥ ସାହାଯ୍ୟ ପାଇବେ ଏବଂ ଆଶା କରିଥିବା କୌଣସି ଖବର ପାଇ ଖୁସି ହେବେ। ପାରିବାରିକ ସ୍ତରରେ ପ୍ରତିକୂଳ ପରିସ୍ଥିତି ଚାପ କ୍ରମଶଃ ବଢ଼ିପାରେ। ଶୁଭରଙ୍ଗ ଧଳା, ଆରାଧନା ପ୍ରଭୁ ବଟେଶ୍ୱର। ଏବେ ଜାଣିବା କୁମ୍ଭ ରାଶି ଲୋକମାନଙ୍କ ବିଷୟ। କୁମ୍ଭ ରାଶି ଲୋକମାନଙ୍କର ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିବ। ପରିବର୍ତ୍ତିତ ସମୟକୁ ଆଖି ଆଗରେ ରଖି କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ। ପ୍ରିୟ ବନ୍ଧୁଟି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଅସୁବିଧାରେ ପକାଇ ପାରନ୍ତି। ଗୃହ, ଭୂମି, ଗାଡ଼ି ମଟର, ପ୍ରେସ୍, ପବ୍ଲିକେସନ ସମ୍ପର୍କିତ ଦୁଶ୍ଚିନ୍ତା ଆସିବ। ଶୁଭରଙ୍ଗ ନୀଳ, ଆରାଧନା ମା ଭୈରବୀ। ଏବେ ଜାଣିବା ଆମର ଶେଷ ରାଶି ମୀନ ରାଶି ଲୋକମାନଙ୍କର। ମୀନ ରାଶି ଲୋକମାନଙ୍କର ଆଜି ସାଂସ୍କୃତିକ ଅନୁଷ୍ଠାନରେ କିଛି କାମ କରି ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କ୍ଷେତ୍ରରେ ଯତ୍ନବାନ ହେଲେ ତାହା ନିଜ ପାଇଁ ହିତକାର ହେବ। ପରିବାରରେ ଖର୍ଚ୍ଚ ବୃଦ୍ଧି ପାଇବା ଯୋଗୁଁ ଚିନ୍ତିତ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ, ଲୋଚନରେ ପ୍ରତିଦ୍ୱନ୍ଦିତା ଦେଖାଦେଇପାରେ। ଶୁଭରଙ୍ଗ ବାଦାମୀ, ଆରାଧନା ମା ଧୂମାବତୀ। ବର୍ତ୍ତମାନ ଜାଣିବା ଆମର ସେଇ ବାସ୍ତୁଶାସ୍ତ୍ର ବାଣୀ ଉପରେ। ବାସ୍ତୁର ଶାସ୍ତ୍ରବାଣୀ କ'ଣ କହୁଛି? ଯଦି ଆମେ ଧଳା ପେଚା ଘର ଉପରେ ବସିଲେ, ଯଦି ଧଳା ପେଚା ଆମ ଘର ଉପରେ ବସିଲେ କିମ୍ବା ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ। କିନ୍ତୁ କଳା ପେଚା ଦେଖିଲେ ତାର ବିପରୀତ ହେଇଥାଏ। କଳା ପେଚା ଦେଖିଲେ ତାର ବିପରୀତ ହେଇଥାଏ। ପ୍ରତିକାର: ଯେକୌଣସି ରବିବାର ଦିନ କ୍ଷୀର, ଗୁଡ଼ ଏବଂ କଦଳୀ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ସହିତ କିଛି ଦକ୍ଷିଣା ଦେବା ଉଚିତ। ଏହି ପ୍ରତିକାର କଲେ ଆମର ଗୃହର ବାସ୍ତୁ ଶାନ୍ତି ରହିବ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ।
ରହୁଛୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଜୟ ଗୁରୁଚରଣୀ କମଲେଭ୍ୟ ନମୋ ନମଃ।